ଚନ୍ଦନେଶ୍ୱର ମନ୍ଦିରର ସେବାୟତଙ୍କୁ ସରକାରୀ ସହାୟତା ପାଇଁ ଦାବି। ଓଡ଼ିଶାର ପ୍ରସିଦ୍ଧ ଉତ୍ତର ବାଲେଶ୍ୱରର ଶୈବପୀଠ ବାବା ଚନ୍ଦନେଶ୍ୱର ଜୀଉଙ୍କ ମନ୍ଦିର କୋଭିଡ କଟକଣା ଯୋଗୁଁ ଦୀର୍ଘ 8 ମାସ ଧରି ବନ୍ଦ ରହିଥିବା ଯୋଗୁଁ ଶତାଧିକ ସେବାୟତ ଅର୍ଥନୈତିକ ସଙ୍କଟ ଭିତରେ ଗତି କରୁଛନ୍ତି ବୋଲି ଆଜି ପ୍ରକାଶ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଚନ୍ଦନେଶ୍ୱର ଜୀଉଙ୍କ ମନ୍ଦିର ଉପରେ 400ରୁ ଉର୍ଦ୍ଧ୍ୱ ସେବାୟତ, ମାଳି, ବାଦ୍ୟକାର ଓ ନାପିତମାନେ ନିର୍ଭର କରନ୍ତି। ମାତ୍ର କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ଏଠାକୁ ଆସୁନାହାନ୍ତି। ପଶ୍ଚିମବଙ୍ଗ, ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ବିହାର ପ୍ରଭୃତି ରାଜ୍ୟରୁ ଏଠାକୁ ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତ ଏଠାକୁ ଆସିଥାନ୍ତି। ଚନ୍ଦନେଶ୍ୱରଙ୍କ ଚଡ଼କ ମେଳାରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୋଇଥାଏ। ମାତ୍ର କୋଭିଡ କଟକଣା ଯୋଗୁଁ ଟ୍ରଷ୍ଟ ବୋର୍ଡର ନିର୍ଦ୍ଦେଶ କ୍ରମେ ଏହି ଉତ୍ସବଗୁଡ଼ିକ ବନ୍ଦ ରହିଛି। ଫଳରେ 400ରୁ ଉର୍ଦ୍ଧ୍ୱ ସେବାୟତଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି ବୋଲି ସେବାୟତମାନେ ଦାବି କରିଛନ୍ତି। ମୌରସୀ ତଥା ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା, ହରେକୃଷ୍ଣ ପଣ୍ଡା, ବ୍ରତ ପାଣିଗ୍ରାହୀ, ବିବେକ ପଣ୍ଡା, ମିହିର ପଣ୍ଡା, ବୁଦ୍ଧଦେବ ପଣ୍ଡା, ଆଶିଷ ପଣ୍ଡା ପ୍ରମୁଖ ସେବାୟତମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇଦେବା ପାଇଁ ଦାବି କରିଛନ୍ତି। ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, STV Odia news.
ମୁଁ ଆମର ମୋର ସନ୍ନ୍ୟାସୀ କଥାରେ ମୁଁ ଏକମତ। ମୁଁ ବି ଚାହୁଁଛି ସରକାର ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଏଇ ମନ୍ଦିର ଉପରେ 400 ଘର ୟାଙ୍କ ଉପରେ ଡିପେଣ୍ଡ କରୁଛନ୍ତି। 400 ଘର ଡିପେଣ୍ଡ କରୁଛନ୍ତି ସମସ୍ତେ, ସେବାୟତ, ମାଳି, ବାରିକ ସମସ୍ତେ। ତେଣୁ ସେମାନଙ୍କ ପ୍ରତି ଟିକେ ଧ୍ୟାନ ଦେଲେ।
ଆମର ଧରନ୍ତୁ, ଆମର ମାର୍ଚ୍ଚ ପାଖରୁ ଆମର ଲକଡାଉନ୍ ଷ୍ଟାର୍ଟ ହେଲା। ଏ ଯେଉଁ କରୋନା ମହାମାରୀ ସାରା ଭାରତବର୍ଷରେ ନୁହେଁ, ସାରା ବିଶ୍ୱକୁ ଆକ୍ରମଣ କରିଛି ବର୍ତ୍ତମାନ କରୋନା ମହାମାରୀ। ସେ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ବିଶେଷ କରି ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସମସ୍ତ କିଛି, ବିଶେଷ କରି ଆମର ମନ୍ଦିର ବନ୍ଦ ରହିଛି। ପୁରୀ ମନ୍ଦିରଠୁ ଆରମ୍ଭ କରି ସାରା ଓଡ଼ିଶାରେ ସବୁ ମନ୍ଦିର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅନୁଯାୟୀ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ମନ୍ଦିର ଖୋଲା ଯାଇନାହିଁ। ତେଣୁ ସମସ୍ତ ସେବାୟତମାନେ ବର୍ତ୍ତମାନ ବହୁତ ଦୁର୍ଦିନରେ ସେମାନେ ଗତି କରୁଛନ୍ତି। ତାଙ୍କର କେବଳ ଜୀବନ ଜୀବିକା କେବଳ ଥିଲା ମନ୍ଦିର। ମନ୍ଦିରରୁ ସେମାନେ ଆୟ ଯେତିକି ପାଉଥିଲେ ଲୋକଙ୍କର ଦାନରୁ, ସେଇ ଅନୁଯାୟୀ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ।